ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ବିନା ଇଞ୍ଜିନରେ 13 କିଲୋମିଟର ଗଡ଼ିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ଇଞ୍ଜିନ୍ ପରିବର୍ତ୍ତନ ବେଳେ ଗଡ଼ିଗଲା ରେଳଗାଡ଼ି। ଶନିବାର ରାତିରେ ଘଟିଛି ଏ ଅଘଟଣ। ତେବେ ବିନା ଇଞ୍ଜିନରେ ରେଳଗାଡ଼ି ଆଗକୁ ମାଡ଼ି ଚାଲୁଥିବାରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଏ ଘଟଣା ପାଇଁ ସମ୍ବଲପୁର ଡିଆର୍ଏମ୍ କାର୍ଯ୍ୟରେ ଅବହେଳା କରିଥିବା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଷ୍ଟେସନରେ କାର୍ଯ୍ୟରତ ଥିବା 3 ଜଣ ସଣ୍ଟିଂ ଷ୍ଟାଫଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଆଜି ଜେଇଇ ମେନ୍ 2018ର ଅଫଲାଇନ୍ ପରୀକ୍ଷା। ସାରା ଦେଶରେ 112ଟି ପରୀକ୍ଷା କେନ୍ଦ୍ରରେ ଓଡ଼ିଶାରୁ ପରୀକ୍ଷା ଦେବେ 46,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସାରା ଦେଶରେ 12,48,736 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାରେ 46,789 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ କଟକ, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଓ ରାଉରକେଲାରେ 82ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। 21ତମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଲା ପଞ୍ଚମ ସ୍ୱର୍ଣ୍ଣ। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟଠାରେ ପଞ୍ଚମ ଦିନରେ ପୁନମ ୱେଟ୍ ଲିଫ୍ଟିଂ ବର୍ଗରେ ଏହି ପଦକ ଆଣିଛନ୍ତି। ସେ କ୍ଲିନ୍ ଓ ଜାର୍କରେ 122 କିଲୋଗ୍ରାମର ଭାର ଉଠାଇ ସମୁଦାୟ 222 କିଲୋଗ୍ରାମ ଓଜନ ଉଠାଇଛନ୍ତି। ଏପର୍ଯ୍ୟନ୍ତ ଭାରତକୁ ଭାର ଉତ୍ତୋଳନ ବର୍ଗରେ ସବୁ ସ୍ୱର୍ଣ୍ଣ ପଦକ ମିଳିଛି। ଭାରତକୁ 5ଟି ସ୍ୱର୍ଣ୍ଣ ସହ ଗୋଟିଏ ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ମିଳିଛି। ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ଆଶଙ୍କା। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ପବନ ହେଉଥିବା ବେଳେ ସାରା ରାଜ୍ୟରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସତର୍କ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଯାଜପୁର ଇତ୍ୟାଦି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 12ରେ ଓଡ଼ିଶା ଆସିବେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଓଡ଼ିଶାରେ ଅସ୍ତିତ୍ୱ ହରାଉଥିବା କଂଗ୍ରେସକୁ ମିଳିବ ନୂତନ ଆଶା। ମାଲୱାର ମହାରାଜାଙ୍କ ରାଜୁତି ଦେଖିବାକୁ ମିଳିବ ଓଡ଼ିଶା କଂଗ୍ରେସରେ। ରାହୁଲ ନିଜ ଖାସ୍ ବନ୍ଧୁ ଜିତେନ୍ଦ୍ରଙ୍କ ହାତରେ ଏବେ ଓଡ଼ିଶା କଂଗ୍ରେସର ଉତ୍ଥାନ ଦାୟିତ୍ୱ ଦେଇଛନ୍ତି। ତେବେ ଦେଖିବାର କଥା, ବୁଡ଼ି ଯାଉଥିବା କଂଗ୍ରେସକୁ ଉଦ୍ଧାର କରିବାକୁ କେତେଦୂର କାମ ଦେଉଛି ମହାରାଜଙ୍କ ରାଜୁତି। ଯୁକ୍ତ ଦୁଇ ଖାତା ଦେଖାକୁ ଅଧ୍ୟାପକଙ୍କ ବର୍ଜନ, ସେପଟେ ସରକାରଙ୍କ ଚେତାବନୀ। ତିନି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ସରକାର। ଯୁକ୍ତ ଦୁଇ ଖାତା ଦେଖାରେ ସୃଷ୍ଟି ହୋଇଛି ବିଭ୍ରାଟ। ଖାତା ଦେଖାର 4 ଦିନ ବିତିଥିଲେ ସୁଦ୍ଧା ନିୟୋଜିତ ଅଧ୍ୟାପକଙ୍କ ମଧ୍ୟରୁ ଅଧା ଅଧ୍ୟାପକ କାମରେ ଯୋଗ ଦେଉନାହାନ୍ତି। ତେଣୁ ନିର୍ଦ୍ଧାରିତ ସମୟରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ପରୀକ୍ଷା ଖାତା ଦେଖିବା ପାଇଁ ସରକାର 1800 ଜଣ ଶିକ୍ଷକ ଅଧ୍ୟାପକଙ୍କୁ ନିୟୋଜିତ କରିଥିଲେ। ସେଥିମଧ୍ୟରୁ ଶୁକ୍ରବାର 973 ଜଣ ଅଧ୍ୟାପକ କାର୍ଯ୍ୟରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା କଲେଜ ୟୁନିଭର୍ସିଟିରେ ସଂରକ୍ଷଣ ବ୍ୟବସ୍ଥା ବଦଳିଲା। ଏଥିରେ ନାମଲେଖା ସମୟରେ 40%ରୁ ଅଧିକ ଭିନ୍ନକ୍ଷମ ଥିବା ବିଦ୍ୟାର୍ଥୀଙ୍କ ପାଇଁ ନାମଲେଖା ବେଳେ 5% ଆସନ ସଂରକ୍ଷିତ କରାଯିବ। ସେହିପରି ପୂର୍ବତନ ସରକାରୀ କର୍ମଚାରୀ, ସାମରିକ ବାହିନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଓ ଶହୀଦଙ୍କ ପିଲାଙ୍କ ପାଇଁ 1% ସଂରକ୍ଷଣ ରହିବ। ଯେଉଁ ଛାତ୍ରଛାତ୍ରୀମାନେ ଏନ୍ଏସ୍ଏସ୍ରେ ରାଜ୍ୟକୁ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରୁଥିବେ, ସେମାନଙ୍କୁ 5% ଅଧିକ ମାର୍କ ମିଳିବ। ରାଜ୍ୟସ୍ତରୀୟ କ୍ୟାମ୍ପରେ ସାମିଲ ହୋଇଥିଲେ 3% ମାର୍କ ମିଳିବ। ଏହିସବୁ ସଂରକ୍ଷଣ ଯୁକ୍ତ ଦୁଇ ଓ ଯୁକ୍ତ ତିନି ପାଠ୍ୟକ୍ରମ ବା ବିଶ୍ୱବିଦ୍ୟାଳୟ ସ୍ତରରେ ନାମଲେଖା ବେଳେ ଲାଗୁ କରାଯିବ। ଚାରୋଟି ନୂଆ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ କଲେ ରାଜ୍ୟ ସରକାର। ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ସେବାରେ ବିକାଶ ଆଣିବା ପାଇଁ ନିର୍ମଳ, ସୁନେତ୍ର, ସମ୍ପୂର୍ଣ୍ଣ ସୁରକ୍ଷା କବଚ ଓ ସହାୟ ଯୋଜନାର ଆରମ୍ଭ ହୋଇଛି। ସେହିଭଳି ପୁଷ୍ଟି ସାଧନ କେନ୍ଦ୍ରରେ ମାଙ୍କୁ 100 ଟଙ୍କାର ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରାଯାଇଛି। ପରିମଳ, ଲଣ୍ଡ୍ରି, ନିରାପତ୍ତା ଓ ଲିଫ୍ଟର ଆଦି ସୁବିଧାକୁ ସୁଦୃଢ଼ କରାଯିବ। ସେଥିପାଇଁ ବାର୍ଷିକ 120 କୋଟିର ବ୍ୟବସ୍ଥା କରାଯାଇଛି। ଗ୍ୟାସ୍ ଟାଙ୍କି ବିସ୍ଫୋରଣ। ବିସ୍ଫୋରଣରେ ବାପାର ମୃତ୍ୟୁ ଘଟିବା ସହ ଝିଅ ଗୁରୁତର ଭାବେ ଏସ୍ସିବି ମେଡିକାଲରେ ଭର୍ତ୍ତି। ଏପରି ଅଘଟଣ ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅଧୀନ ଚକାମୁଣ୍ଡା ଗାଁରେ। ଗ୍ରାମର ଶରତ ଚନ୍ଦ୍ର ମୁଦୁଲିଙ୍କ ମୃତ୍ୟୁ ଘଟିଥିବା ବେଳେ ଝିଅ ସରିତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ସମୟରେ ଶରତଙ୍କ ପତ୍ନୀ ବାଡ଼ିରେ କାମ କରୁଥିଲେ। ତାଙ୍କର 20 ବର୍ଷର ପୁଅ ବାହାରକୁ ଯାଇଥିଲା। ତେବେ ଏହି ବିସ୍ଫୋରଣରେ 3 ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।